ଗୋଟେ ପକ୍ଷରେ କ'ଣ କ'ଣ ଖାଇଲେ ଭଲ, କ'ଣ କ'ଣ ନ ଖାଇଲେ ଭଲ ବର୍ଣ୍ଣନା କରୁଛି। ଟିକେ ଧୀର ସ୍ଥିର ଚିତ୍ତରେ ଗ୍ରହଣ କରନ୍ତୁ। ଯଦି ପାରୁଛନ୍ତି ଲେଖିଦିଅନ୍ତୁ, ନହେଲେ ମୋବାଇଲ ବାହାର କରି ରେକର୍ଡ଼ିଂ କରିଦିଅନ୍ତୁ। ଶରୀର ପୁଷ୍ଟ ରହିବ, ହୃଷ୍ଟପୃଷ୍ଟ ରହିବ, ରୋଗାକ୍ରାନ୍ତ ହେବେନି ଆପଣ। ପ୍ରତିପଦା ତିଥିରେ ପାଣି କଖାରୁ ଯଦି ଖାଇବେ, ଟଙ୍କା ପଇସା ଆପଣଙ୍କର ଅଭାବ ହେବ, ଅର୍ଥହାନି। ପାଣି କଖାରୁ ଖାଇବେ ନାହିଁ। ଦ୍ୱିତୀୟା ତିଥିରେ ଭେଜି ବାଇଗଣ, ଛୋଟ ଛୋଟ ବାଇଗଣ ସବୁ, ଛୋଟ ଛୋଟ ଗଛ, ଛୋଟ ଛୋଟ ବାଇଗଣ, ଭେଜି ବାଇଗଣ, ତାକୁ ନେଇ ଔଷଧ ମଧ୍ୟ କରାଯାଏ। ଭେଜି ବାଇଗଣ ଖାଇଲେ କି ପିଲାଙ୍କୁ ଦେଲେ ବୁଦ୍ଧିନାଶ। ବାଇଗଣ ଖାଇବେ, ଭେଜି ବାଇଗଣ ଖାଇବେନି। ତୃତୀୟାରେ ପୋଟଳ ଯଦି ଖାଇବେ ଆପଣ, ତାହେଲେ ଶତ୍ରୁ ବୃଦ୍ଧି। ତୃତୀୟା ତିଥିରେ ଯଦି ପୋଟଳ ଖାଇବେ, ଆପଣଙ୍କର ଶତ୍ରୁ ବଢ଼ିବେ। କୁଆଡ଼ୁ କୁଆଡ଼ୁ ଆସିବେ ଶତ୍ରୁ, ଆପଣ ବିପକ୍ଷରେ କହିବେ, ଯେଉଁଟାକୁ ଆପଣଙ୍କ ଟେନସନ୍ର କାରଣ ହେବ। ତୃତୀୟାରେ ପୋଟଳ ଖାଇବେ ନାହିଁ। ଚତୁର୍ଥୀରେ ମୂଳା ଖାଇବେନି। ଧନ ଆପେ ଆପେ କୁଆଡ଼େ ପଳେଇବ, ବିନା କାରଣରେ କୁଆଡ଼େ ପଳେଇବ। ମାର୍କେଟିଂ କରିବାକୁ ଯାଇଥିବେ, ବଜେଟ୍ ଅଛି 5000 ଟଙ୍କାର, 10,000 କେତେବେଳେ ପଳେଇ ଜାଣିପାରିବେ, ଧନହାନି ହେବ। ବିନା କାରଣରେ ଗୁଡ଼ିଏ ପଇସା ବ୍ୟୟ ହେଇଯିବ, ଧନହାନି। ପଞ୍ଚମୀରେ ବେଲ ଖାଇବେନି। ଯଦି ପଞ୍ଚମୀରେ ବେଲ ଖାଇଲେ, ଖାସ କରି ପୁଅ ଝିଅମାନେ, କଳଙ୍କ, ଆପଣଙ୍କର କଳଙ୍କ ବଢ଼ିବ। ବିନା କାରଣରେ ଲୋକମାନେ ଆପଣଙ୍କ ବିପକ୍ଷରେ ବହୁତ କଥା କହିବେ, ତେଣୁ ବେଲ ଖାଇବେନି ପଞ୍ଚମୀରେ। ଷଷ୍ଠୀରେ ନିମ ଖାଇବେନି, ଖାଇଲେ ନୀଚ ଯୋନିରେ ଜନ୍ମ ହେବେ, ଉନ୍ନତି ଯାଇପାରିବେ ନାହିଁ, ନୀଚ ଯୋନିରେ ଜନ୍ମ ହେବେ। ସପ୍ତମୀ ଠାରୁ ଆଉ କ'ଣ ଆପଣଙ୍କର ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ଆଜି ପାଇଁ ବିଦା ଦିଅନ୍ତୁ। ଜୟ ଶ୍ରୀରାମ।